ଏଇଠି ପଡ଼ିବ, ପୁଣି ଏଇଠି ପଡ଼ିବ।
11ଟା ଇଞ୍ଜେକ୍ସନ ପଡ଼ିବ। ଏଇଟା ଯିବ ଛୁଆ ମାନେ ଫାଷ୍ଟ ଆସିଲେ ଶୋଇବା ପାଇଁ। ଆଉ ଡ୍ରେସ୍।
ଥଣ୍ଡା ରାତିରେ ପିଇକି ଶୋଇବି, ତାପରେ କାଲି ପିଲା।
ଆଉ ଗୋଟେ ଜିନିଷ, ପଖାଳ।
ହଁ, ପଖାଳ ତ ଖାଇବି, କାହିଁକି ନା 3 ଦିନ ଏଇନା ଖିଆ ହବନି, ଆଉ ଟିକେ ଖାଇନଥିଲି ଦ୍ୱିପହରେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ରୋଷେଇ ଘରେ ଆଜି ଦେଖ, ମୁଁ ରୋଷେଇ ଘରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ ସବୁ କାମ, ମାନେ ଏମିତି ଏକା କାମ କଲା ବେଳକୁ ତ ଜାଣିଥିବେ କେତେ ଲେଟ୍ ହୁଏ। ତ ସବୁ କାମ ସାରିଲା ବେଳକୁ 10ଟା ହେଇଗଲାଣି। ଆଉ 10ଟା ବେଳକୁ ମୁଁ ଟିକେ ବସିକି ଖାଉଥିଲି। ଖାଇଲା ବେଳକୁ ଗୋଟେ ଫ୍ରେଣ୍ଡ ଫୋନ୍ କରିଦେଲେ। ତ ତାଙ୍କ ସହିତ ବସିକି କଥା ହେଲା ବେଳକୁ ଅଧଘଣ୍ଟା ପଳେଇଲା, ଏବେ 11ଟା ହେଇଗଲାଣି। ତ ଦେଖନ୍ତୁ, ଏବେ କ୍ଷୀର ଆଉଟା ହେଉଛି, କ୍ଷୀର ଆଉଟ ଦେବି। ଆଉ ବାସନ ଫାସନ ଯାହା ଥିଲା ସେ କଥା ହେଲା ଭିତରେ ହିଁ ମୁଁ ମଜାମଜି କରିଦେଇଛି। ଏବେ ରୋଷେଇ କରିବା, ଛୁଆଙ୍କର ଡାଲି ବସେଇ ଦେବା, ଆଉ କଲରା ଆଳୁ ଚିପ୍ସ କରିନେବା, ଆଉ କ'ଣ ଭେଣ୍ଡି ଭାଜିଦେବା। ଆଉ ଦେଖିବା କ'ଣ କ'ଣ ହେଉଛି। ନାନୀ ଗୁନୁ ଛାଡ଼ି ଦେଇଛି ଚିଲିରେ ଗୁନୁକୁ, ଚୋଟୁର ନାନୀଙ୍କର ଶୋଇଛନ୍ତି। ଆଉ ଇଏ ଯାଇଛନ୍ତି ବାହାରକୁ, ଟିକେ କାମରେ ଯାଇଛନ୍ତି। ଚାଲନ୍ତୁ ତାକୁ ରୋଷେଇ ଫୋଷେଇ ସାରିଦେବା, ମୁଁ ତାପରେ କଥା ହେଉଛି। ଆଉ ନାନୀଙ୍କର ଦେହରେ ଜମା ଭଲ ନାହିଁ, ଶୋଇଛନ୍ତି ସିଏ। ଆଉ କାଲି ହୋପ୍ ସୋ କାଲି ସେ ହସ୍ପିଟାଲ ଯିବେ, କାଲି ଡେଲିଭରି ପାଇଁ ହିଁ ଯିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଚାଲନ୍ତୁ, ଭେଣ୍ଡି ଭଜା ବସେଇଦେଲି। ଏବେ ଯାଉଛି ବୋଉଙ୍କୁ ଆଣିବା ପାଇଁ, କାରଣ ଇଏ ନାହାନ୍ତି ଆଉ କେହି ବି ନାହାନ୍ତି ବୋଉଙ୍କୁ ଆଣିବା ପାଇଁ। ଯିବି, ବୋଉଙ୍କୁ ଆଣିଦେବି। ଆଉ ନାନୀଙ୍କର ପେଟ କରୁଛି, ନାନୀ ଶୋଇଛନ୍ତି। ମୁଁ ଭେଣ୍ଡି ଭଜା ବସେଇ ଦେଇଛି, ଖାଲି କହିଛି ବନ୍ଦ କରିବା ପାଇଁ। ଆସିଲେ ପୋଟଳ ଭାଜିବି, କଲରା ଛାଣିବି। ଆରେ ପିଆଜ ରସୁଣ ହାତ ମାରିବନି, ବୋଉ ଖାଇବେନି। ଚାଲ ଯିବା। ପଳେଇ ଆସିଲି ବୋଉକୁ ନେବା ପାଇଁ, ବୋଉକୁ ନେଇକି ପଳେଇବା। ଚାଲନ୍ତୁ, ବୋଉକୁ ନେଇକି ପଳେଇ ଆସିଲି। ଆସିକି ପୋଟଳ ଭଜା ବି ବସା ହେଇଗଲା। ଆସିଲା ବେଳକୁ ଇଏ ବସିକି ଖାଉଛନ୍ତି। କେତେବେଳକୁ ଆସିଲ ଗୁନୁ? ଆଇଲୁ ଟିକେ। ଆମ୍ବ ଖାଉଛୁ? ଆମ୍ବ କିଏ ଦେଲା? ମାମା ଦେଲା। ଆଉ ଜଲ୍ଦି ଡୁଗୁ ଦେ। ହଁ।
ଦେଖିଲୁ ବାବା ଆମ୍ବ ଦେଖିଲୁ, ବାବାରେ କେଡ଼େ ବଡ଼ ଆମ୍ବ ଦେଖିଲୁ, ଦେଖିଲୁ ବାବାରେ କେଡ଼େ ବଡ଼ ଆମ୍ବ ବାବା।
ଆଉ ଧନ ଧାର କ'ଣ ହଉଛି? ଜ୍ୱର ହଉଛି?
କିଏ କରିବା ତତେ?
ଶୋଇଛି ତୁମେ ଯା।
ହାତ ମାରିଛି ପେଟରେ।
ଶୁଣେ, ସେ ଭାଉଜ ତମେ ସମସ୍ତେ ନୁହନ୍ତି, ଏଇ ଘରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଶୋ, ଆରାମସେ ଥଣ୍ଡା ଲାଗିବ ଏସି।
ସେ ଲାଇଟ୍ ବନ୍ଦ କଲେ କରିବ।
ଲାଇଟ୍ ବନ୍ଦ କଲେ କରିବୁ, ଆଉ କ'ଣ କରିବୁ? ଏ ମୁଣ୍ଡ ଚିପୁଛି, ମୁଣ୍ଡ ବିନ୍ଧୁଛି, କିନ୍ତୁ ସେ ନିଜେ ଚିପୁଛି।
ତୋତେ ହାତ କାଢି, ମୁଁ ଚିପି ଦେବି। ହାତ କାଢି ରାଧିକା, ହାତ କାଢି ଦେ, ହାତ କାଢେ, ହାତ କାଢି ଦେବୁ ରାଧିକାର ହାତ କାଢି ଦଉଛି, ମୁଁ ଚିପି ଦଉଛି। କାଢ କାଢେ ନା।
ଚଲ ହଇ ଚୁନୁମା, ନମ ହେଇଛ? ହଁ, ହେଇଛ? ହଉ ହଉ, ସେତିକି ହେଇଛି। ଦେଖେ, ଥଣ୍ଡା କୁରକୁରି ସବୁ ରେଡ଼ି ଆଉ।
ସନ୍ଧ୍ୟା ଦେବା, ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ବହୁତ ବି କାମ ସାରି ସାରିଲାଣି। ସନ୍ଧ୍ୟା ଦେଇକି ଆସିକି ମୁଁ ଆପଣମାନଙ୍କ ସହ କଥା ହେଉଛି।
କ'ଣ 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 ଦେଖି।
ସନ୍ଧ୍ୟା ହେରିକା ଦିଆ ହେଇଗଲା। ଆଉ ଏବେ ଏପଟେ ଚାହା ବସିଛି, ଏପଟେ ଛୁଆଙ୍କର ସୁଜି ହେଇଯାଇଛି। ଆଉ ମାନେ ଗରମ ଅଧିକ ହେଉଛି ବୋଲି ମୁଁ ପରିବା ଫରିବା କାଟିକି ସନ୍ତୁଳା ବସେଇ ଦେଇଥିଲି, ସିଝି ଯାଇଛି। ଆଉ ଏପଟେ ଅଟା ବି ଚକଟା ହେଇଯାଇଛି। ତ ଖାଇଲା ବେଳକୁ ଖାଲି ରୁଟି ହେବ, ସନ୍ତୁଳା ବଗେରା ହେବ, ଆଉ ସବୁ ହେଇଯାଇଛି। ଚାଲନ୍ତୁ ଟିକେ କରିନେବା। ଆଉ ପନିର ପକୋଡ଼ା କରିବା, ପନିର ପାଇଁ ଛାଣିଦେବା, ତାପରେ ଯାଇ ଖା ଆଉ।
ତ ଚାଲନ୍ତୁ, ଏବେ ହେଇଗଲାଣି 6ଟା, 6:30। ତ ଆଜି ଯେମିତି ମାନେ ସକାଳେ ମୁଁ ଟିକେ କାମରେ ପଳେଇଥିଲି, ତ ମୁଁ ଆଜି କିଛି ବ୍ଲଗ୍ କରିନଥିଲି। ତ ଆଜି ମ୍ୟାଡ଼ାମ୍ ପୁରା ବିଜି ଥିଲେ। ମାମାକୁ ଯାଇକି ଆଣିଲେ, ଘରର ସବୁ କାମ କରୁଛନ୍ତି ମ୍ୟାଡ଼ାମ୍। ମାନେ ପୁରା ଏବେ ରେସ୍ପନ୍ସିବିଲିଟିରେ ଲାଗିକି ପଡ଼ିଛନ୍ତି ପୁରାପୁରି। ଦେଖି ମୁହଁଟା ଟିକେ ଦେଖେଇଦେଲା ମ୍ୟାଡ଼ାମଙ୍କର। ତ ଚାଲନ୍ତୁ, ଏବେ ଆକ୍ଚୁଆଲି କ'ଣ ନା ଆମେ କାଲି ପାଇଁ ତ ସବୁ ପ୍ରିପେୟାର କରୁଛୁ। ଚାଲନ୍ତୁ ବାବା, ଏବେ ଆମର ପନିର ପକୋଡ଼ା ଛଣା ହେଉଛି, ଖିଆପିଆ କରିବା। ତାପରେ ସବୁ ବ୍ୟାଗ୍ ପତ୍ର ଆଜି ପ୍ୟାକ୍ ହେବ। ତ କାଲି ଆମେ ସକାଳୁ ସକାଳୁ ଶୀଘ୍ର ଯିବୁ, ତ ସେ ତେଣୁକରି ସବୁ ପ୍ୟାକିଂ ଫ୍ୟାକିଂ କାମ ଆଜି ହିଁ ସାରିଦେବୁ। ତ କ'ଣ କ'ଣ ପ୍ୟାକ୍ ହେଉଛି ଆଉ କ'ଣ କ'ଣ ସବୁ ନେସେସରି ଜିନିଷ ପ୍ୟାକ୍ ହେବା କଥା, ତ ଚାଲନ୍ତୁ ମାମା ଆଉ ଭାଉଜ ମିଶିକି ସମସ୍ତେ ଆଜି ପ୍ୟାକ୍ କରିଦେବୁ। ତାପରେ ଦେଖିବା କାଲି ସକାଳୁ ସକାଳୁ ବାହାରିଲେ। ଆଉ କାଲି ଗୋଟେ ନୂଆ ମେହମାନ ଆସିବ, ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ। ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି, ରହୁ ସବୁ ଠିକ୍ଠାକ୍ କେମିତି ହେଇଯାଉ।
ଦେଇଦିଅ।
କ'ଣ କିରେ ହଉଛି ତମର?
ଆରେ ଆଜି ରାତିରେ ସେଇ କଲେଜ।
ତ ଆମର ହେଇଗଲା ଗରମ ଗରମ ପକୋଡ଼ା। ଆଉ କ'ଣ ଇଚ୍ଛା ଅଛି କୁହ ଖାଇବାକୁ?
ଥଣ୍ଡା ରାତିରେ ପିଇକି ଶୋଇବି, ତାପରେ କାଲି ପିଲା ହବ।
ଆଉ ଗୋଟେ ଜିନିଷ, ପଖାଳ।
ହଁ, ପଖାଳ ତ ଖାଇବି, କାହିଁକି ନା 3 ଦିନ ଏଇନା ଖିଆ ହବନି, ଆଉ ଟିକେ ଖାଇନଥିଲି ଦ୍ୱିପହରେ ଆଜି ଭଲ।
ତ ଚାଲନ୍ତୁ, ଆମେ ବସିକି ବର୍ତ୍ତମାନ ପକୋଡ଼ି, ପକୋଡ଼ି କହୁଛି, ପନିର ପକୋଡ଼ା ଖାଉଛୁ। ତାପରେ ଭାଉ ତ ଆଜି ସନ୍ଧ୍ୟାବେଳେ ଆକ୍ଚୁଆଲି ଖାଇବୁ, ତାପରେ ରାତିରେ ଖିଆପିଆ ହେବ, କାଲି ସକାଳୁ ସକାଳୁ ବାହାରିବୁ। ତ ସେଥିପାଇଁ ସବୁ ମାନେ ଆମକୁ ଟିକେ ଟିକେ ସବୁ ଏକ୍ସାଇଟେଡ୍ ଲାଗୁଛି। ଭାଉଜ, ତମକୁ କେମିତି ଲାଗୁଛି?
ଆରେ, ମୁଁ କାଲି ହସ୍ପିଟାଲ ଯିବି ନା ଯିବିନି?
ଦେଖିବା କ'ଣ କରିବା। ଚିଙ୍ଗୁଡ଼ି ଯାଇକି ତୁ କ'ଣ କରିବୁ?
ଆରେ, ମୁଁ ଯାଇଥିଲି ଟିକେ, ତମେ ତ ଜାଣିଛ ଭଲସେ ଭିଡ଼ିଓ କରିବନି।
ହଁ, ତୁ ନେଇ ଯାଇ ଭଲସେ ଭିଡ଼ିଓ କରିବୁ।
ଆରେ।
ତଳ ତମର ଖାଲି ପଡୁଛି, ତଳେ ରଖିଦିଅ।
ଦେଖ, ମୁଁ ଭାଇ ଜମା ବିଲକୁଲ ବି ରହିପାରିବିନି।
ଆରେ, ଷ୍ଟାଣ୍ଡ ଫ୍ୟାନ୍ ଲାଗିବ, ରହିପାରିବିନି।
ତମ କଥାରେ ତମେ ଜାଣ ସବୁ ତଳେ ରହିବ।
ହଁ, ଆମେ ରହିବୁ, ତମେ ରହିଲେ।
ରୁମରେ ରହିବି, ଯା ତଳେ ରହିବି ଯା।
ଆରେ, ତମେ ରହିଲେ ଆମେ ରହିବୁ।
ହଁ, ମୁଁ ରହିଲେ ଆମେ ରହିବୁ, ମୁଁ ରହିପାରିବିନି।
ଚାଲନ୍ତୁ, ଆମର ଏବେ ସଜଡ଼ା ସଜଡ଼ି ଚାଲିଛି। ଚାଲନ୍ତୁ, ଏଠି ସଜଡ଼ା ସଜଡ଼ି ସବୁ ଚାଲିଛି, ପ୍ୟାକିଂ ଚାଲିଛି। ପ୍ୟାକିଂ ଚାଲନ୍ତୁ, କ'ଣ କ'ଣ ନିଆ ହେଉଛି ଦେଖିବା, କୁହ।
ଛୁଆ ଡ୍ରେସଟା ଯାଉଛି, ଏଇଟା ଯିବ।
ଏଇଟା ଯିବ ଛୁଆ ମାନେ ଫାଷ୍ଟ ଆସିଲେ ଶୋଇବା ପାଇଁ। ଆଉ ଡ୍ରେସ୍।
ଏଇଟା ଆଜି ଡ୍ରେସଟା ରହିବ, ପିନ୍ଧିବ ତ।
ଆଉ ଏଗୁଡ଼ା କ'ଣ ପାଇଁ ଯିବ?
ମାନେ ଏଇଟା ଛୋଟ ମୁଣ୍ଡଟା ତ ଗଳି ପଡ଼ିବ, ଯୋଉ ଆମର ଥିଲା ତକିଆ।
ହଁ, ଛୁଆଙ୍କର ଯୋଉ ଥିଲା।
ତକିଆରେ ଶୋଇବ।
ଆଉ ଏଇଟା?
2 ଦିନ ଏଇଟା ନାଇଁ ମ, କେମିତି କପଡ଼ା ଫପଡ଼ା ହାତ ଫାତ ରଖିବା ପାଇଁ ଆଉ କଣ।
ଆଉ ହଁ।
ଏଇଟା ତ ଗୋଟେ ଦିନ ରହିବ।
ଆଉ ଲୁଗା ଯିବ ଗୋଟେ।
ସିଏ ହଗିସ୍ ହଗିସ୍ ପିନ୍ଧିବନି ସିଏ?
ଲୁଗା ଚାରି ଛଅଟା ଯିବ। କିଏ?
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚ ଛଅଟା ଲୁଗା ଯିବ। ଆଉ ଗୋଟେ ବେଡସିଟ୍।
ମନେ ନେହା ଝାଡ଼ା ବସିଲା କିନ୍ତୁ କାଳିଆ କାଳିଆ ନେହା କଥା ମନେ ପଡୁଛି।
କାଳା ଝାଡ଼ା ହବ ଫାଷ୍ଟ ତ ସେଇଆ ହୁଏ ଆଉ।
ଆଉ ଇଏ ବୋତଲ, ଗ୍ଲାସ୍।
ବୋତଲଟା ନେଇଛି, କାଳେ ମାଗିବେ। ଆମ ବୋତଲ କାରଣ ଆରେ ବୋତଲ ପୁରେଇ ଦେଇଛି। ଏଇଟା
ଗୋଟେ
ଏଇଟା ଅବାଗିଆ ଦେଖାଯାଉଛି ପିଙ୍କ କଲରଟା ଏଇଟା।
ଆଉ ଏଇଟା କ'ଣ ମହୁ କ'ଣ ପାଇଁ ଯିବ?
ମହୁର ନିହାତି ଦରକାର। ଫାଷ୍ଟ ଛୁଆ ଜନ୍ମ ହବ, ଟିକେ ତା ପାଟିରେ ମହୁ ଦବ।
ଏଇ ଗ୍ରୀନଟା ନେ।
ଆଉ ଏଇଟା ତେଲ, ସାବୁନ, ବ୍ଲେଡ୍।
ବ୍ଲେଡ୍।
ତ ଏଇଟା ବି ଦରକାର।
ଭୂମିକି ଡାକି ସେ ମାରିଦେ।
ଆଉ ନାଇଟ୍ ଯିବ, ନାଇଟ୍ ଦିଟା। ଆଉ ସେ ଆଉ ପୁଣି କ'ଣ?
ତାଟିଆ, ଚାମଚ ଏସବୁ ସବୁ ଜିନିଷ।
ତାଟିଆ ଚାମଚ ଯିବ।
ଆଉ ଗୋଟେ ଷ୍ଟିଲ୍ ଗିଲାସ ହେରିକା ଯିବ। ମାସ୍କଟା ତ ଯିବ ଯେମିତି ହେଲେ।
ଆଉ ଏଠି କିଛି ପ୍ୟାଡ୍। ତ ଏମିତି ସବୁ ଏଗୁଡ଼ା ଯିବ। ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି ଏବେ। ଜରିଟା ନେବ।
ଛୋଟ ଛୋଟ ପାସ୍ ଫାସ୍ ବସିବ।
ତ ଚାଲନ୍ତୁ, ଆମର ଚାଲିଛି ଏବେ ସଜଡ଼ା ସଜଡ଼ି। ଚାଲନ୍ତୁ, ସେ ବ୍ୟାଗ୍ରେ ପୁରେଇ ଦେବା। ପୁରେଇ ସାରିଲା ପରେ ଖାଇବା ପିଇବା କରିକି ଜଲ୍ଦି ଶୋଇପଡ଼ିବା ଆଜି। ପୁଣି କାଲି ସକାଳୁ ଜଲ୍ଦି ଉଠିଲେ କାମ ସାରିକି ପୁଣି ଡକ୍ଟର କେତେଟା ବେଳକୁ ହେଇଛି ନା 8ଟା, 8:30, 9ଟା ବେଳକୁ ପୁଣି ଯିବେ ସମସ୍ତେ। ତ ଚାଲନ୍ତୁ, ବୋଉ କିନ୍ତୁ ରହିବେନି ଏଥର ନା?
ରହିବାର ମୋର ଇଚ୍ଛା ନାହିଁ, କାରଣ ଏ ହେଉଛି ଏଇ ଖଟରେ ଯଦି ବଉଛି ବଉଛି, ସେଠି ଖଟ ନଥିବ ଯେ ମୁଁ ତ ଉପରେ ଶୋଇବି ନା, କାରଣ ତଳେ ଶୋଇବ। ମୁଁ ତଳେ ଶୋଇପଡ଼େ, କାରଣ ଉପରେ ସିଏ। ମୁଁ ଆଉ କ'ଣ ସେଇ ଦିନ ଯାକ ସେଇ ଉପରେ ବସିବି ନା? ତଳେ ତ ବସିଲେ ଉଠିବାକୁ କଷ୍ଟ।
ତାପରେ ଧୁଆ ଧୁଇ ବି କରିପାରିବେନି।
ଧୁଆ ଧୁଇ ତ କରିପାରୁନି।
ଆଉ ତାପରେ ସ୍କୁଲରେ ଆକ୍ଚୁଆଲି ମେନ୍ କଥା ହେଲା କି ସ୍କୁଲରେ ପରୀକ୍ଷା ଚାଲିଛି, ନବମ ପରୀକ୍ଷା।
ନବମ ବୋର୍ଡ଼।
ନବମ ବୋର୍ଡ଼ ପରୀକ୍ଷା ଚାଲିଛି, ତ ଛୁଟି ବି ଏତେ ମିଳୁନି।
23 ତାରିଖ ପର୍ଯ୍ୟନ୍ତ।
ତ ଏମିତି ହେଇଥିଲେ ବି କ'ଣ ସେଠୁ ପଳେଇ ଆସିଥାନ୍ତେ, ସ୍କୁଲକୁ ପଳେଇଥାନ୍ତେ। କିନ୍ତୁ ବୋଉଙ୍କର ଯଦି ଗୋଡ଼ ଭଲ ନାହିଁ, ରହିପାରିବେନି। କିଏ ତାଙ୍କ ବୋଉ ଆସିବେ ରହିବେ, ନହେଲେ କୋଉ ମାଉସୀ ଆସିକି ଜଣେ ରହିବେ।
ଖାଉଛି ମତେ। କ'ଣ ହବ ଆଉ, କାଲିକି ଜଣା ପଡ଼ିବ କିଏ ରହିବେ ଆଉ।
ତ ଚାଲନ୍ତୁ, ସବୁ ପୁରାପୁରି ଫାଷ୍ଟ କରିଦେବା। ଲୁଗା ଆଉ ଗୋଟେ ବେଡସିଟ୍ ରହିଗଲା। ଆଉ କ'ଣ?
ଆଉ ଲୁଗା ନେବ ନେଇଯିବ ଦିଟା।
ନା, ଆଉ ପୁରାନି, ପଳେଇ।
ଆରେ, ପାରି ଶୋଇବାକୁ ଅସୁବିଧା ହବ। ଆସିଲେ ଆସିବ ତ, ମୁଁ କଣ ହେଇଯାଉଛି? ଚିଡ଼ିଆକୁ ଯିବ, ଯଦି ଆସିଲେ ଆସିବ, କ'ଣ ହେଇଗଲା? ଏଇଟା ନେଇଯା।
ଆରେ ରାଧିକା, ମନଟା କାହିଁ ଶୁଖିଛି କାହିଁକି?
ତା କଥା ସିଏ ଜାଣୁଛି, ତତେ ଖାଲି ଗେଲ ଲାଗିଛି। ଆଉ ଯିଏ ଯୁଦ୍ଧ କ୍ଷେତ୍ରରେ ସିଏ ଯିବ, ତମକୁ ଗଲେ ଯୁଦ୍ଧ କରିବ ସିଏ, ତମକୁ ତ ଗୋଟେ ନାଣ୍ଡି ବାଘ ଲାଗିଛି ଆଉ।
ହଁ, କଣ ଡର ଯେ? କିଛି ଡର ଫର କିଛି ନାହିଁ।
ଛୁଆ ତାରେ ଛୁଆ ଆଉ ଗୋଟେ।
ହଁ, ଆଉ ଗୋଟେ କରିବିନି କି? ଆଉ 5 ବର୍ଷ ଯାଉ।
ପରେ ଜାଣିବୁ।
ମାସେ ନା ବର୍ଷେ କ'ଣ କହିଲୁ?
ପରେ ଜାଣିବୁ।
ଚିଙ୍ଗୁଡ଼ି, 5 ମାସେ ନା 5 ବର୍ଷ? ଓହୋ।
ତୁ ଷ୍ଟ୍ରଙ୍ଗ ହେଲେ ଆମେ ତ ବଡ଼ ହେଇପାରିବୁନି।
ସେ ସବୁ ଦେଖିଛି, ତାର କିଛି ନାହିଁ।
ଦେଖିଛି।
ସେ ସବୁ ତାର କିଛି ନାହିଁ।
ମୋର କିଛି ନାହିଁ, ଖାଲି ଲାଷ୍ଟ ଦିନ ଇଞ୍ଜେକ୍ସନ ନେଲା ବେଳକୁ ଟିକେ କାଟିଥିଲା।
ତାପରେ ମୁଁ
ଏଇଟା ବୋଉ କୋଉ କାଳରୁ ରଖିଛୁ ତୁ?
ନା ନା, ଯୋଉ
ପୁରା।
ଆଁ?
ଏଇଟା କୋଉ କାଳ ରଖିଛି? ତମ ବେଳଠୁ। କାହା ଦରକାର ହବ?
ମୁଣ୍ଡଟା କାହିଁ ବିନ୍ଧିଲା? ସେ ଯୋଉ ନିଦ ମେଡିସିନ ଦେଇଥିଲେ, ସେ କହିଲେ ନିଦ ହବ ନା।
ପୁଅଟା କାହିଁ କଷ୍ଟ, ଏଇଠି ପଡ଼ିବେ, ପୁଣି ଏଇଠି ପଡ଼ିବେ ବୋଲ।
11ଟା ଇଞ୍ଜେକ୍ସନ ପଡ଼ିବ ଫାଷ୍ଟ।
ଭଗବାନ, ତୁ ଆଉ ଟିକେ ତାକୁ ଅଧିକା ଛିଡ଼ା ନା।
ଫାଷ୍ଟ ଡର ଲାଗେ। ଇଞ୍ଜେକ୍ସନ ମୁଁ ଆଗରୁ ମେଡିସିନ ଖାଇଲି।
ତାକୁ ଅଧିକା ଛିଡ଼ା ନା, ଯାହା ହଉ ସବୁ ରଖିଥିବ।
ଇଏ ଯାଇଛି ଗୁନି ଚୁନିଙ୍କ ଡ୍ରେସ୍।
ନୂଆ ଯାଇଛି, ପୁରୁଣା ଯାଇଛି, ନୂଆ ଯାଇଛି, ଆଗ ନୂଆ ପିନ୍ଧିବ।
ନୂଆ ଯାଇଛି ନା, ନୂଆ ଯାଇଛି।
ନୂଆ ଆଗ ପିନ୍ଧିବ, ତାପରେ ହେଲା ଯେତେବେଳେ ଯେମିତି ପିନ୍ଧିବ ଆଉ।
କୋଉ ପିନ୍ଧିବ? ବାରଯାତ୍ରା ସରିଲେ ଭଲସେ ପିନ୍ଧା ପିନ୍ଧି। ଚାଲ ଚାଲ, ପୁରା ପୁରି ହେଇଗଲା। ଏବେ ଟିକେ ବସିବା, ତାପରେ ଖାଇ ପିଇ ଜଲ୍ଦି ଶୋଇପଡ଼ିବା।
ଆଉ ଗୋଟେ ଟାଉଲ, ଛୋଟ ଟାଉଲ, ଗୋଟେ ଭଲ ଟାଉଲ ଦିଅ।
କିଣିବା କାଲି ନହେଲେ।
କଣ କିଣି?
ଟାଉଲ।
ଟାଉଲ କଣ ଘରେ ନାହିଁ?
ଘରେ ଥବ ମଗ ଭିତରେ ପୁରା।
ମଗ ଭିତରେ।
ହଁ ଜେଜେ।
ହଁ, ଦରକାର ନାହିଁ।
ତ ଚାଲନ୍ତୁ, ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇଗଲା। ଆଉ କାଲି ପାଇଁ ଆମେ ପୁରା ଏକ୍ସାଇଟେଡ଼ ହେଇକି ଅଛୁ, କେମିତି କ'ଣ ହେଇଯିବ। କିନ୍ତୁ ଭାଉଜ ପୁରା ନର୍ଭସ୍ ହେଇଗଲେଣି। ଆରେ କିଛି ହବନି।
ମତେ ଯଦି ଅଟି ଭିତରେ ଆଲାଉ କରିଥାନ୍ତା, ମୁଁ ପଳେଇଥାନ୍ତି, ତାଙ୍କ ଘରେ ଠିଆ ହେଇଥାନ୍ତି।
ବଟ୍ ମାନେ କାଲିଠାରୁ, ମାନେ କାଲି ହବ, ବଟ୍ ଆଜିଠାରୁ ଆମେ ଏତେ ଏକ୍ସାଇଟେଡ଼ ହେଉଛୁ, ମାନେ ଭିତରୁ ଭିତରୁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଆଉ ସବୁଠାରୁ ଭଲ ଲାଗିଲା ଗୋଟେ ଜିନିଷ
ଗୁରୁ ଲାଗୁଛି, ମୁଁ ତ କଷ୍ଟ ପାଇବି, ତମେ ପାଇବା।
ଆଉ ସବୁଠାରୁ ଭଲ ଲାଗିଲା ଗୋଟେ ଜିନିଷ, ଜଣେ କମେଣ୍ଟ କରିଥିଲେ, ଜଣେ ସବସ୍କ୍ରାଇବର ଆମର, କି ଗୁନୁ ତ ମା ହେଇକି ଜନ୍ମ ହେଇଥିଲା, ଜେଜେମା ହେଇକି, ଆଉ ଏଥର ଯଦି ପୁଅ ହେଲା ତାହେଲେ ବାପା ଜନ୍ମ ହେବେ ରାଧିକା ପୁଅ ହେଇକି। ତ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତ ଚାଲନ୍ତୁ, ଆଜି ପାଇଁ ପ୍ୟାକିଂ ସବୁ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଯିବୁ, ମାନେ ଭାଇ ଆସିବେ, ଭାଇ ଆସିଲେ ଖିଆପିଆ କରିକି ମାନେ ରେଷ୍ଟ ନେବୁ। କାଲି ସକାଳୁ ଉଠିଲେ କାଲି ଭଗବାନଙ୍କ ଦୟାରୁ କ'ଣ ହେଉଛି କ'ଣ ନାହିଁ, ମାନେ ସେ ସବୁ ଜିନିଷ ଦେଖାହେବ। ଚାଲନ୍ତୁ, ଆପଣଙ୍କର ବ୍ଲେସିଂ ନିହାତି ଦରକାର। ଏମିତି ଭଲ ପାଇବା ବ୍ଲେସିଂ ରଖିଥାନ୍ତୁ, ଯାହାଫଳରେ ଶୀଘ୍ର ଶୀଘ୍ର ସବୁ କାମ ସରିଯାଉ ଭଲରେ ଭଲରେ। ଆଉ ରାଧିକା ମ୍ୟାଡ଼ାମକୁ ଟିକେ ୱିଶ୍ କରିଦିଅନ୍ତୁ, ସେ ଟିକେ ଖୁସିରେ ଖୁସିରେ ସବୁ ହେଇଯାଉ।
ତାକୁ ଟିକେ ଭଲ କି ଜଣେଇ ଦିଅନ୍ତୁ।
ହେଲା ମା କାହିଁ କାନ୍ଦୁଛୁ ଲୋ?
ସେ କେମିତି ନର୍ଭସ୍ ନ ହବ।
ନର୍ଭସ୍ ହେଇଯାଉଛି। ତ ଚଳ, ରହିଲୁ।
କେମିତି ସେ
ଆଜି ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ କାଲି ନିଶ୍ଚିନ୍ତ ମାନେ ବହୁତ ଭଲ ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ତ କାଲି ଭିଡ଼ିଓକୁ ନିଶ୍ଚିନ୍ତ ୱେଟ୍ କରନ୍ତୁ। ଦେଖା ହେବ କାଲିର ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏ ପିଲାଟା ରାତି ପାଇଲେ ଡେଲିଭରି ହେବାକୁ ଯିବ, ଏଇନେ ମସଲା କୋଲ୍ଡ ଡ୍ରିଙ୍କସ୍ କରିକି ପିଇବ, ତାପରେ ଡେଲିଭରି ହେବାକୁ ଯିବ। ମାନେ ଇଏ ଗୋଟେ ପିଲା ରାଧିକା, କାହିଁକି ହେଉଛି, କାହିଁକି ଛୋଟ ପିଲା ଭଳିଆ ହଉନୁ ତୁ? ପିଲା ଦି ଦୁଇଟା ଛୁଆର ମା ହେଲାଣୁ, ଆଉ କେବେ ବଡ଼ ମଣିଷ ହବୁ?
ଏଜ୍ ହେଇନି ତ ସେମିତି ହଉଛି।
ଆଁ, ଏଜ୍ ହେଇନି? ତୋତେ 25 ବର୍ଷ, 26 ବର୍ଷ ହେଲାଣି, ବୁଢ଼ୀ ହେଇଗଲାଣୁ ତ ଆହୁରି ଏଜ୍।
25 ବର୍ଷ ହେଇଯାଉଥିବ ମତେ ନା।
ଲୁଣ ପକେଇ ଜଲଜିରା ଆଣି ମ୍ୟାଡ଼ାମ ପୁରା ଖେଳ କରୁଛନ୍ତି। ଆଉ ରାତି ପାଇଲେ ଡେଲିଭରି ହେବାକୁ ଯିବ, ପିଲାକୁ ଦେଖ।
ଶେଷ ହେଇଛି।
ଇଚ୍ଛା ଶେଷ, ଇଏ କେବେ ପୁରା ହବନି ତାଙ୍କର। ସେ ଛୁଆ ଜନ୍ମ କରିସାରିଲା ପରେ ମୋତେ ଗୋଟେ ଥଣ୍ଡା ଗୋଟେ ଗ୍ଲାସ୍ ଦିଅ, କେମିତି ମାଗିବା? ଲୁଣ, ଲେମ୍ବୁ, ଜଲଜିରା, ଓ ଖେଳ ପୁରାପୁରି ଆଉ।
ଆଇସ୍ ପକେଇ ଦରକାର ନାହିଁ, ଚିଲ୍ ଅଛି ତ।
ଚାଲ, ଭାଉଜ ନେଇକି ପଳେଇ ଆସିଲେ। ଓ ଖୁସି ତ ଝରୁଛି ପୁରା। ଆଉ ମୋର ଗୋଟେ ଦେଇଦିଅ ମୋତେ ଆଗ।
ଧନ୍ୟବାଦ।